ତ ଆଜିକି 3 ବର୍ଷ ହେଲା ଭିଡ଼ିଓ ବନାଉଛି, ପ୍ରଥମେ ଚାଲି ଚାଲି, ସେକେଣ୍ଡରେ ସାଇକେଲରେ ଆଉ ଥାର୍ଡରେ ବାଇକ୍ରେ। ଆଉ ଆଜି ଯାଏଁ ବି ସପୋର୍ଟ ନାହିଁ। ଏଇ ବର୍ଷ କ'ଣ ମିଳିପାରିବ କି ବତେଇଦେବ ୟାର।
ତ hello friends, welcome back to another new video. ତ କେମିତି ଅଛ? ବହୁତ ବଢ଼ିଆ ଥିବ। ତ ମୁଁ ହେଉଛି ସନି ଭାଇ ଆଣ୍ଡ ଆପଣଙ୍କ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ କିଛି ଏଇଠି ଦେଖିପାରୁଥିବ, ମୁଁ ଏଇ ରୁମ୍ରେ ହିଁ ରହୁଛି ଏବେ। ଦେଖିପାରୁଥିବ, ତିନି ତାଲା ବିଲ୍ଡିଂ ଉପରେ ରହୁଛି। ତ ଆଉ କିଛି ଦିନ ପରେ ବାସ୍ ରୁମ୍ ଫୁମ୍ କିଛି ରହିବନି। ବଟ୍ ତାପରେ ବି ସିଚୁଏସନ୍ କ'ଣ ହେବ ସେଇଟା ବି କିଛି ଜଣା ନାହିଁ। କ୍ରିଟିକାଲ୍ କେମିତି କ'ଣ ହେବ ସେଇଟା ବି ଜଣା ନାହିଁ। ତ ଯାହା ବି ହେବ ଦେଖା ହେବ। ଆଣ୍ଡ ମୁଁ ଭାବୁଛି କି ତୁମମାନଙ୍କୁ ନା ଏପଟେ ଆଜି ଯିବିନି, ଆଜି ଏଇପଟେ ଯିବି, କାହିଁକିନା ତୁମମାନଙ୍କୁ ଏପଟର ଭ୍ୟୁଟା ଦେଖେଇବି ୟାର। ତ ତୁମମାନଙ୍କୁ କହୁଥିଲି ଏଇପଟା ଜଙ୍ଗଲଟା ଦେଖିବା, ତ ପୁରା ଜଙ୍ଗଲଟା। ଆଣ୍ଡ ଏଇପଟେ ଯେଉଁ ଗୋଟେ ରୋଡ଼ ଥିଲା, ସେଇ ରୋଡ଼ରେ ଆଜି ତୁମମାନଙ୍କୁ ଯିବି, ଦେଖେଇବି। ଓକେ, ତ ପୁରା ଟୋଟାଲ୍ ତୁମମାନେ କହିବ ଏଇଟା ସିଟି ଏରିଆ କି ଗାଉଁଲି ଏରିଆ କୋଉଟା, ସେମାନେ କମେଣ୍ଟରେ କହିବ। ଓକେ, ମୋତେ ଏଇଠୁ ଲେଫ୍ଟ ନେବାକୁ ପଡ଼ିବ। And traffic police. Okay, ତ ଏଇ ହେଉଛି ଦେଖିବା ତ ଜଙ୍ଗଲଟା ସେଠୁ ଷ୍ଟାର୍ଟ ହେଇକି ମେନ୍ ରୋଡ଼ ସାଇଡ଼୍ରୁ। ତ ଦେଖିବା ତ କେତେ ବାଟ ଯାଉଛି ଜଙ୍ଗଲଟା। ସାୟଦ ମାନେ ବହୁତ ସୁନ୍ଦର ଭଳିଆ ଭାବରେ ଦେଖାହେଉଥିବ, I Hope, ଭାବୁଛି ସେଇଟା। ଦେଖିବା ତ ଏବେ ବି ଜଙ୍ଗଲ ଚାଲିଛି, ସରିନାହିଁ। କେତେ ବଡ଼ ଜଙ୍ଗଲ ତାହେଲେ ଭାବୁଥିବ। ଆଣ୍ଡ ଏଇଠି ପେଟ୍ରୋଲ ପମ୍ପଟା ବି ମସ୍ତ ହେଇଛି ୟାର। ନୂଆ KTM 390 କି କ'ଣଟା, 390 ହେଇଥିବ ତ ଭାଇ ମୋର ଫେଭରେଟ୍, ବଟ୍ 390 ନ ହେଇଥିଲେ 200 ଭାଇ କାମ ନୁହେଁ, ଛାଡ଼। ତ ଭାଇ ଜଙ୍ଗଲ ନା ଆ ପଛପଟରେ ବି ଅଛି ହେଲା। ତମମାନେ ଭାବନି ଯେ ଜଙ୍ଗଲଟା ସରିଲା ବୋଲି, ଜଙ୍ଗଲ ଅଛି। ବଟ୍ ୟାର ଏଇ ଯେଉଁ ଦେଖିବା ତ ରୋଡ଼ ସବୁ, ରୋଡ଼ ସାଇଡ଼୍ରେ ଦୋକାନ ବଗେରା ଅଛି। ତ ଏଇଟା ସିଟି କହିବା କି ଭାଇ? ଏଇଟା ତ ସିଟି କହିହେବନି ନା, ସିଟି ପାସ୍ ସେଇ ସାଇଡ଼୍ଟା କହିହେବ। ଏମିତିଆ ତ ଆମର ବି ଅଛି ନା, ଆମ ଅଡ଼ାରେ ଭାଇ ଏମିତି କାହିଁ ଅଛି। ଏଣ୍ଡ ଭାଇ ମାନେ ତମମାନେ ଭାବୁଥିବ ୟାର, ହଁ କେତେ ଦିନ ହେଲା ଗାଡ଼ି ଆଣିଲାଣି, ଏକ୍ଜଷ୍ଟ ବଗେରା କିଛି ବି କରିନାହିଁ, ଇଏ ସିଏ, ଏ ମିରରଟା ଭାଙ୍ଗିଥିଲା, ସେମିତି ଭଙ୍ଗା ପଡ଼ିଛି। ଭାଇ ସିଚୁଏସନ୍ ବହୁତ ଖରାପ ଭାଇ, ବହୁତ ଖରାପ ଚାଲିଯାଇଥିଲା। କାଲିଟାରେ ତମମାନେ କହୁଥିଲେ 1 ଇୟର୍ ହେଇଗଲା, ଟୋଟାଲ୍ ମୋ ଲାଇଫ୍ ୱେଷ୍ଟ ହେଇଯାଇଥିଲା ୟାର। ସିରିୟସଲି ମୋ ଲାଇଫ୍ ପୁରା ୱେଷ୍ଟ ହେଇଥିଲା। 1 ଇୟର୍ ହେଇଗଲା ନା, ଟୋଟାଲ୍ ମୋ ମାଇଣ୍ଡଟା ଟୋଟାଲ୍ ହେକ୍ ହେଇଯାଇଥିଲା ଏମିତି ଲାଗୁଥିଲା ସିରିୟସଲି। ତମମାନେ କ'ଣ କହିବା, ତମମାନେ ଏଇ ଟାଇମ୍ରେ ମଜାକ ଉଡ଼େଇ ପାରିବ, କିଛି ନାହିଁ, ହଁ ଖରାପ କମେଣ୍ଟ ବି ଦେଇପାରିବ, ବଟ୍ ମୁଁ କ'ଣ କରିବି ୟାର। ଯାହା ବି ହଉ ଭଗବାନ ଦ୍ୱାରା ରିକଭର୍ କରିବା ପାଇଁ ଟ୍ରାଏ କରୁଛି 2 ଦିନ ହେଲା। ତ ଏମିତି କାହିଁ ଭଗବାନ ନା ମୋତେ ସାଥ ଦିଅନ୍ତୁ। ଆଣ୍ଡ ମୁଁ ବି ନିଜେ ନିଜେ ମୋ ଭୁଲକୁ ବୁଝିକି ପୁଣି ଆଉ ଥରେ ରିକଭର୍ ହେଉଛି, ସେଇଟା ହିଁ ବଡ଼ କଥା ମୋ ପାଇଁ। ତ ତମମାନଙ୍କ ପାଇଁ ବଡ଼ କଥା ନୁହଁ, ତମମାନଙ୍କ ପାଇଁ ଏଇଟା ଶଳା ସନିଆ ଶଳା ଥିଲା ସନି ଭାଇ ଗୋଟେ ବାହାରିଥାନ୍ତା କେତେ ସୁନ୍ଦର ଗୋଟେ ରାଇଡ଼ରଟେ, ବଟ୍ ୟାର ହେଇପାରିଲାନି ଭାଇ। ବଟ୍ ମୁଁ ତମମାନଙ୍କ ସହିତ ଗ୍ୟାରେଣ୍ଟି ଦେଉଛି, ଆମ ଫ୍ୟାମିଲିକୁ ବହୁତ ଆଗକୁ ନେଇକି ଯିବି। ଆମ ଫ୍ୟାମିଲି ମେମ୍ବର ନା ସବୁ ଏରିଆ ରହିବେ। ମୁଁ ଭାଇ କହୁଛି ପରା, ମୁଁ ମୋ ବେଷ୍ଟ ଦେବା ପାଇଁ ଟ୍ରାଏ କରିବି, ବାସ୍ ତମେମାନେ ତମ ବେଷ୍ଟ ଦେବା ପାଇଁ ଟ୍ରାଏ କର। ଓକେ, ମାନେ ବେଷ୍ଟର ଯେଉଁ ସ୍କୁଟା ନୁହେଁ ନା, ତମେ ଦିଅ ଆଣ୍ଡ ଆମ ଫ୍ୟାମିଲି ମେମ୍ବର ବି ହେଇଯାଅ, ବାସ୍ ମୁଁ ତୁମ ଏଇଟା ଖାଲି କହୁଛି, ଆଉ କିଛି ବି ନୁହଁ। ଆଣ୍ଡ ୟାର ମୋତେ ନା ଏଇଠୁ ସିଧା ହିଁ ଯିବାକୁ ପଡ଼ିବ, କାହିଁକିନା ମୁଁ ଏଇ ରୁଟ୍ରେ ଅଲରେଡ଼ି ବହୁତ ଥର ଯାଇଛି ନା। ଆରେ ବାବାରେ ବାବାରେ, ଛେଳି ପଳେଇ ଆସିଲା ଆଗକୁ। କେତେ ବଡ଼ ପାଣି ଟାଙ୍କିରେ ବାପ। ଏଇଠି ଗୋଟେ ଭ୍ୟୁ ଅଛି ନା, ପୁରା ଅଲଗା ଲେବୁଲ୍ ୟାର, ସତରେ ବହୁତ ବଢ଼ିଆ ଲାଗୁଛି ମୋତେ ଏଇ ଭ୍ୟୁଟା। ତମମାନେ ଖାଲି ଦେଖ ୟାର ଥରେ, ମାନେ ଆମ ଗାଁରେ ଭ୍ୟୁଟା ଭଳିଆ ମୋତେ ଲାଗୁଛି। ଆମ ଗାଁରେ ତ ଆଠୁ ଆହୁରି ବହୁତ ବେଟର୍ ଭ୍ୟୁ। ଚେକ୍ କର ଭାଇ, ମାନେ ସେପଟରୁ ପାଣି ଆସିଛି ଦେଖିବା ତ ଭାଇ, ସେପଟ ସାଇଡ଼୍ ତ ସିଟି ରହିଲା, ତ ସିଟି ରହିଲା। ଆଣ୍ଡ ଏପଟରେ ଓ ଭାଇ ମୋ ପାଇଁ ଦେଖିବା ତ ଏଇ ସାଙ୍ଗେ ଆକ୍ସିଡେଣ୍ଟ ବି ହେଇସାରିଥାନ୍ତା। କୋଇ ନାହିଁ, ମୁଁ ଟର୍ନ ଲାଇଟ୍ ଦେଇଥିଲି ଭାଇ, ଆଗତୁରା ଟର୍ନ ଲାଇଟ୍ ଦେଇକି ରହିଛି। ତ ଏପଟେ ଦେଖିପାରୁଥିବ କେତେ ବଡ଼ ନଦୀଟେ ତ, ବଟ୍ ଏଇଟା କ୍ଲିୟର କରିଦେଇଥିଲେ ଭଲ ଭାବରେ, ବହୁତ ସୁନ୍ଦର ଭାବରେ ପାଣି ଯାଆନ୍ତା। ତ କ୍ଲିୟର ପୁରା ଦୁଇ ସାଇଡ଼୍ରେ, ସେପଟ ସାଇଡ଼୍ରେ ଜଙ୍ଗଲ, ଏପଟ ସାଇଡ଼୍ରେ ଅଧା ଜଙ୍ଗଲ ଅଧା ଘର ଫର ଏମିତି ରହିଛି। ଆଣ୍ଡ ଏପଟ ସାଇଡ଼୍ରେ ବି ସେଇ ଯେଉଁ ଜଙ୍ଗଲ ଯାଇନି, ସେଇ ଜଙ୍ଗଲ ଫଙ୍ଗଲ ସବୁ ଏମିତି ରହିଛି। ବଟ୍ ତାର ପାଣି କେମିତି କ'ଣ ମୋତେ ଜଣା ନାହିଁ, ବାସ୍ ମୋତେ ତ ଦେଖାହେଉଛି ନୁଙ୍ଗୁରା ପାଣି ଭଳିଆ। କେବେ ତ ଭାଇ ଯାଇନାହିଁ। ଆଣ୍ଡ କାଲି ଗୋଟେ ଟ୍ରାଏ କରିବି, ଗୋଟେ ୱାଟରଫଲ୍ ଏଇଠି ପାଖାପାଖି ଦେଖୁଥିଲା, ମାନେ ସେ ଯେଉଁ ତୁମମାନେ କହୁଥିଲେ ଅଲରେଡ଼ି ପଛ ବାଲା ଭିଡ଼ିଓରେ, ଯଦି ହେଲା ତୁମମାନଙ୍କୁ ଦେଖେଇବି ଯାଇକି। ବାସ୍ ଆମ ବେଷ୍ଟ ଦେବା, ଯାହା ହେବ ଦେଖା ହେବ। ଓକେ, ବହୁତ ସୁନ୍ଦର ହେଇଥିଲା ଏରିଆଟା, ବହୁତ ବଢ଼ିଆ ତ ମୋତେ ବି ଲାଗୁଛି। ୱାଓ, ମସ୍ତ ଲାଗୁଛି। ସାଇଡ଼୍ରେ ପୁରା ପାଣିଟା ଯାଉନାହିଁ ନା, ପୁରା ଦୁଇ ସାଇଡ଼୍ରେ ଜଙ୍ଗଲ ଆଣ୍ଡ ମଝିରେ ଗୋଟେ ପୁରା କାହିଁ କହୁଛ, ବହୁତ ବଢ଼ିଆ ଲାଗେ ୟାର। ଏଇଭଳିଆ ତ ଭ୍ୟୁ ନା, ସେଇଟାକୁ ଖାଲି ସିନେମେଟିକ୍ ଆଣ୍ଡ କଲର୍ ଫିଲ୍ଟର କରିଦେଲେ ମାନେ କାମ ଖତମ ହେଇଗଲା ଭାଇ। ସିନେମେଟିକ୍ ସଟ୍ ପୁରା ମସ୍ତ ଲେବୁଲ୍ର। ତ ଏଇଠି କ୍ୟାମେରା ବଗେରା କିଛି ବି ନାହିଁ ଭଲସେ, ବଟ୍ ୟାର ଏଇ ଟାଇମ୍ରେ ଅଧିକା ଭିଡ଼ ଟିକେ।
ମୁଁ ନା ସ୍ପିଡ଼ ବି ଚଲାଉଛି ଆଜି ବହୁତ ଦିନ ପରେ। ମସ୍ତ ଚାଲୁଛି, ମସ୍ତ ଚାଲୁଛି ଭାଇ, ଗାଡ଼ି ପୁରା ସ୍ମୁଥଲି ଚାଲୁଛି, କିଛି ଅସୁବିଧା ନାହିଁ। ଗୋଟେ ୟାର ତମମାନେ ତ କହିଥିଲେ ଆଉ ଗାଡ଼ିର ସେଇତିକି ଟିକେ ପ୍ରୋବ୍ଲେମ୍, ଆଉ କିଛି ବି ନୁହଁ। ଦେଖିବା ତ ଗୋଟେ ବୋଲି କ୍ୟାମେରା ନାହିଁ ଏ ସାଇଡ଼୍ରେ, ବାସ୍ ଟ୍ରାଫିକ୍ ପଏଣ୍ଟରେ ଖାଲି ଗୋଟେ କ୍ୟାମେରା ରହିବ, ଏତିକି ହିଁ, ଆଉ କିଛି ବି ନୁହଁ ଭାଇ। ମସ୍ତ ଲାଗୁଛି ୟାର, ଗାଡ଼ି ପୁରା ଗ୍ରାଣ୍ଡ ଲେଭେଲରେ ଚାଲିଛି ୟାର, ଗ୍ରାଣ୍ଡ ଲେଭେଲରେ। ଏଇ ସାଇଡ଼୍ରେ ଯିବି, ଏଇ ସାଇଡ଼୍ରେ ଗଲେ ନା ମୁଁ ତୁମର ସୁପର ବାଇକ୍ ଦେଖେଇବି ୟାର, ସୁପର ବାଇକ୍ ଦେଖ, ହାୟାବୁସା Z900 ସବୁ ଦେଖେଇବି ହେଲା। ମୁଁ ଅଲରେଡ଼ି ଯାଇଥିଲି ସେଇଠି ପଚାରିବା ପାଇଁ, ତ ଆଉ ଥରେ ତୁମମାନେ ଦେଖାଉଛି। କୁଲ୍ ୟାର ପୁରା ଭାଇ, ଦେଖି କୁଲ୍ ଲାଗିଲା ପୁରା, ଦିଲ ପୁରା ଗାର୍ଡେନ୍ ଗାର୍ଡେନ୍ ହେଇଗଲା ୟାର ସିରିୟସଲି। ଏଣ୍ଡ କାଲି ନା ଫ୍ଲୋଟିଂ ଗ୍ୟାସ୍ ଅଧିକା ହେଇଥିଲା, କେଉଁ ଜାଗା ଜାଣିଛ? ଏଇ ଭିତରେ ଯାଇକି ଡାହାଣକୁ ଗୋଟେ ଘର ଥିଲା ଯେଉଁ ସେଇଠି। ଆଣ୍ଡ ଘର ତ ତୁମମାନେ ଅଲରେଡ଼ି ଦେଖେଇଥିଲି ନା, ସେଇ ଜାଗାରେ ରହିକି ଭିଡ଼ିଓ ବନେଇଥିଲି। ଭାଇ ଥୋଡ଼ା ସାଇଡ୍ हो जाओ यार, गाड़ी आ रहा है, गाड़ी आ रहा है, गाड़ी आ रहा है। क्या हो गया ଭାଇ ସାହେବ? ତା ପିନ୍ ହିଁ ନାହିଁ। ମୋତେ ତ ଭାଇ ମେକାନିକ୍ ବିଷୟରେ କିଛି ଜଣା ନାହିଁ, ନହେଲେ ମୁଁ ହେଲ୍ପ କରିଥାନ୍ତି ଭାଇ। ତମମାନେ ଦେଖ ଭାଇ, ସୁପର ବାଇକ୍ ଦେଖ, 900, 900। ଏପଟେ ଦେଖ ତ ଭାଇ, ଏଇ ଚେକ୍ କର, ଏଇ ଚେକ୍ କର, super bike, super bike check କର। ଆହା ହା ହା ହା, ଆହା ହା ହା, ହାୟାବୁସା ଦେଖିବା ତ, ସିଲିଣ୍ଡର କେତେ ସୁନ୍ଦର ହେଇଛି, ପୁରା ମସ୍ତ ଲାଗୁଛି। ଏଇଠି ହେଉଛି ଆମର ଡ୍ରିମ୍ ବାଇକ୍ ସବୁ ବିକ୍ରି ହେଉଛି ୟାର ସେକେଣ୍ଡ ହ୍ୟାଣ୍ଡରେ। ଆଣ୍ଡ ୱାନ୍ ଡେରେ ପ୍ଲାନ୍ କେତେ କ'ଣ ଜାଣିଛ? ୱାନ୍ ଡେରେ ଓନ୍ଲି 900 12,500 ଟଙ୍କା ୱାନ୍ ଡେ ଓନ୍ଲି। ଆଣ୍ଡ ତାପରେ ଯଦି କିଛି ପ୍ରୋବ୍ଲେମ୍ ହେଲା ତମେ ଖାଇବ, ମାନେ ତମକୁ ଦେବାକୁ ପଡ଼ିବ ଏମିତି। ଦେଖିଲେ ନା ଭାଇ କେମିତି ପୁରା ସତରେ ଭାଇ, ମୁଁ ତମର ନା ଆଉ ଥରେ କେତେବେଳେ ପୁରା ସେ ଯାଇକି ଭଲସେ ତାଙ୍କ ଓନର୍ ଫୋନର୍ ଥିଲେ କଥା କରେଇବି ହେଲା, ପୁରା ଡିଟେଲ୍ସ ଭାବରେ ଗୋଟେ ଭିଡ଼ିଓ ବନେଇବି ହେଲା, ଯଦି ତମମାନେ କମେଣ୍ଟ କଲ ତ, ନହେଲେ ଭାଇ ନାହିଁ କିଛି ନାହିଁ। ଓକେ, ତ ଫିଲହାଲ ଆମେ ତ ଆସିକି ପହଞ୍ଚିଲେ ଆମ ଏରିଆରେ। ଆଣ୍ଡ ଏରିଆ ତ ପୁଣି କାଲି ଦେଖେଇଥିଲି ତମମାନେ, ନା ଏ ଏରିଆ ଦେଖେଇ ନଥିଲି, ଏ ଏରିଆ ଦେଖେଇ ନଥିଲି, ମୁଁ ସେପଟରୁ ଆସିଥିଲି ନା, ସେ ଏପଟ ଏରିଆ କେମିତି ଦେଖେଇବି? ତ ଏପଟ ଏରିଆ ଦେଖିନଥିଲି, ସେପଟ ଏରିଆ ହିଁ ଦେଖେଇଥିଲି। ବଟ୍ ଏ ଏରିଆ ଦେଖିବା ତ କେତେ ସୁନ୍ଦର ୟାର, ଅଲଗା ଲେବୁଲ୍। 900 ଆଣ୍ଡ ହାୟାବୁସା କେମିତି ଲାଗିଲା ବତେଇଦେବ ୟାର। ମୋତେ ତ ଭାଇ କୁଲ୍ ଲାଗୁଛି, ବଟ୍ ୟାର ଆମର ଔକାତ ହିଁ ନାହିଁ ଭାଇ। ଆମ ଆର୍ କେ ଫ୍ୟାମିଲି ଏତିକି ଔକାତ ଏବେ ହେଇନାହିଁ ଯେଉଁଟାକି ଆମେ ସେଇଟା ଚଲେଇବା କି ଭଡ଼ାରେ ନେଇକି ଚଲେଇବା କି ତାର ଦେହରେ ପେଟ୍ରୋଲ ଢାଳିବା ପାଇଁ, ଯେଉଁଟାକି ଆମର ଔକାତ ନାହିଁ, ସିରିୟସଲି କହୁଛି।
ତ ଆର୍ କେ ଫ୍ୟାମିଲି ମେମ୍ବର୍ସ, ତ କେମିତି ଲାଗୁଛି ଭିଡ଼ିଓ ବଗେରା ତମମାନେ କୁହ ଆଣ୍ଡ କମେଣ୍ଟ ମାଧ୍ୟମରେ ବତାଅ। ଆଣ୍ଡ ତାପରେ ତମମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛ ତ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବିନା ଭୁଲିକି ଆଉ ବେଲ୍ଟାକୁ ଦବାଇ ଦେବ। ଆଣ୍ଡ କାହିଁକିନା ନୋଟିଫିକେସନ୍ ଆସିବ ଆଣ୍ଡ ତମେ ଦେଖିବ ଆଣ୍ଡ ଫୁଲ୍ ବି ଏନ୍ଜୟ କରିବ। ଆଣ୍ଡ ମୁଁ ଏନ୍ଜୟ କରିବା ପାଇଁ ତମମାନଙ୍କୁ ଯେଉଁଟାକି ବାସ୍ ଇଣ୍ଟରେଷ୍ଟ ନେଇକି ଯିବି ଭିଡ଼ିଓରେ। ତ ବାସ୍ ଏବେ ତ ଭାଇ ସିଚୁଏସନ୍ ଯାହା ବି ଚାଲିଛି ଆଣ୍ଡ ତମମାନେ ତ ଅଲରେଡ଼ି କହିସାରିଛି ଭାଇ, ୱାନ୍ ଇୟର୍ ପୁରା ବେକାର ହେଇଗଲା। ନହେଲେ ଏଇସା ଆମେ କେଉଁଠି ବି ଥାନ୍ତେ, ଆମ ଆର୍କେ ଫ୍ୟାମିଲି କେଉଁଠି ବି ଥାନ୍ତା ୟାର। ତ ଛାଡ଼ ୟାର, ଯାହା ହବା କଥା ସେଇଟା ହେବ ଆଣ୍ଡ ସେଇଟା ଆମ ହାତରେ ତ ନାହିଁ। ବାସ୍ ଗୋଟେ ଖରାପ ଲାଗୁଛି ଏଇଟା, କାହିଁକିନା ମୋ ଯୋଗୁରୁ ଏମିତିକା ହେଇଛି। ଓକେ ଭାଇ, ତ ମୁଁ ଭାବୁଛି କି ଆମ ଚ୍ୟାନେଲ୍ ପୁଣି ଆଉ ଥରେ ଉପରକୁ ଉଠିପାରିବ, ବାସ୍ ତମମାନଙ୍କ ସପୋର୍ଟ ରହିଲେ। Love you, love you. ଦେଖା ପୁଣି ଆଉ।